ଯାହାକୁ 2 ବର୍ଷ ଧରି ଅପେକ୍ଷା କରିଥିଲା ଭକ୍ତ ପ୍ରାଣ। ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ରତ୍ନ ସିଂହାସନରୁ ଓହ୍ଲାଇ ଆସିଛନ୍ତି ଶ୍ରୀଜୀଉ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ପୁରା ପରିବେଶ। ଶବର ସମ୍ପ୍ରଦାୟର ବିଧି ଅନୁସାରେ କରାଯାଇଛି ପୂଜା ଅର୍ଚ୍ଚନା। ୩ରଥରେ ଛେରା ପହଁରା କରିଛନ୍ତି ଆଦିବାସୀ ଗାଁର ମୁଖିଆ। ପରେ ଶବର ସମ୍ପ୍ରଦାୟ ଦ୍ୱାରା ଅଣାଯାଇଥିବା ଫଳ ଭୋଗ କରାଯାଇ ଆରମ୍ଭ ହୋଇଥିଲା ରଥ ଟଣା।
ଏଇଟା ଶାବର ଶ୍ରୀକ୍ଷେତ୍ର ତା ନାଁଟି ସାର୍ଥକ କରିଛି। ଏଥିରେ ଏ 50 ବର୍ଷ ଭିତରେ ବହୁତ କାମ ଆଗେଇ ଯାଇଛି। ବିଶେଷ କରି ଆଦିବାସୀମାନଙ୍କୁ ନେଇକି, ତାଙ୍କର ସଂସ୍କୃତିକୁ ନେଇକି, ଜଗନ୍ନାଥ ସଂସ୍କୃତି ଆଦିବାସୀ ସଂସ୍କୃତି ଯୋଡ଼ିକି ଏଠି ସବୁ କାର୍ଯ୍ୟ ହେଉଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ରଥରେ ଛେରା ପହଁରା କରୁଛନ୍ତି ଆଦିବାସୀ ମହାଜନମାନେ। ରଥ ଉପରେ ତାଙ୍କର ପହିଲି ଭୋଗ ସେମାନଙ୍କ ଲାଗିବ। ଅଣସର ସମୟରେ ପୂଜା ସେମାନେ କଲେ। ଏଣୁ ଆଦିବାସୀମାନଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ, ଯେହେତୁ ଶାବର ଶ୍ରୀକ୍ଷେତ୍ର ଏଇଟା।
ଏଇ 2022ରେ 50 ବର୍ଷ ପୂରଣ, ତିନୋଟି ରଥ, ଆଉ ମାନେ ଗୋଟେ ନୂତନ ଉତ୍ସାହ ଉଦ୍ଦୀପନାରେ ସମସ୍ତେ ଭରପୁର ହେଇଯାଇଛନ୍ତି। ତିନୋଟି ଆଦିବାସୀ ସମ୍ପ୍ରଦାୟକୁ ସବୁ ସୁଯୋଗ ଦିଆହେଇଛି। ସେମାନେ ଛେରା ପହଁରା କରୁଛନ୍ତି, ପ୍ରଥମ ଭୋଗ ସେମାନେ ଚଢ଼ଉଛନ୍ତି, ଯାହାଫଳରେ ଭାବର ଠାକୁର ଜାଣୁଛି ଯେ ଏଇ ଭାବରେ ମୋତେ ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟ ଆମେ କହୁଛେ, ସେମାନେ କେତେ ଶ୍ରଦ୍ଧାରେ ତାଙ୍କୁ ତାଙ୍କର ଅର୍ଘ୍ୟ ଅର୍ପଣ କରୁଛନ୍ତି। ତେଣୁକରି ସେମାନଙ୍କ ଭିତରେ ମାନେ ଅସଂଖ୍ୟ ଉଦ୍ଦୀପନାରେ ସମସ୍ତେ ସହଯୋଗ କରୁଛନ୍ତି।
କେବେଠୁ କରୁଛ ତମେ ଏଠି ମହାପ୍ରଭୁଙ୍କ?
ଷ୍ଟାର୍ଟିଂଠୁ କରୁଛି, ଷ୍ଟାର୍ଟିଂଠୁ ମୁଁ କରୁଛି। ଆଉ ରାତି ଭିତରେ ହଁ ସପନରେ ଆମେ ଦେଇକି ପୂଜାପାତି କରିକିରି ବାହାରିବି ନା ଘରେ।
କ'ଣ ବିଧି ଅଛି?
ବିଧି ଅଛି ବୋଲେ ପୂଜା ବିଧି ଅଛି ନା ଆମର ଆଦିବାସୀରେ।
ଆଦିବାସୀ ପୂଜା କରିବେ?
ହଁ।
କ'ଣ କରିବେ?
ନଡ଼ିଆ ପଣ ତାର ଯାହା ଖାଇବାଟା ସବୁ ନୀତି ନିୟମ ନ କଲେ ଆମେ କହିହେବ। ଆଜି ଗାଁରେ ପୂଜା କରୁଛନ୍ତି।
ଶାବର ଶ୍ରୀକ୍ଷେତ୍ରରେ ଚଳିତ ବର୍ଷ ଘୋଷଯାତ୍ରାକୁ ପୁରିଛି 50 ବର୍ଷ। ଏଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଥିବାରୁ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ନିଜେ ଜିଲ୍ଲାପାଳ ଉପସ୍ଥିତ ରହି ଘୋଷଯାତ୍ରାର ସମସ୍ତ କାର୍ଯ୍ୟ ତଦାରଖ କରିଛନ୍ତି। ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି।
ଆଉ ସବୁ ବନ୍ଦୋବସ୍ତ ପୁଲିସ ଆଉ ପ୍ରଶାସନ ତରଫରୁ ଏଇଥିପାଇଁ କରାହେଇଛି। ଆଉ ପ୍ରବଳ ମାତ୍ରାରେ ଲୋକ ବି ଏଠି ଯୋଗ ଦେଇଛନ୍ତି। ଆଉ ଲୋକ ଭକ୍ତମାନଙ୍କର ଯେଉଁ ପାର୍ଟିସିପେସନ୍ ଅଛି, ସେଇଟା ହିଁ ଆମ ପାଇଁ ମେନ୍ କଥା ଅଛି। ଏଇଠିରୁ ଆମ ଆଶା ଅଛି କି ପ୍ରଭୁଙ୍କର କୃପାରେ ଆଜି ଗୋଟେ ଏଇ ଯେଉଁ 50ତମ ରଥଯାତ୍ରା ଅଛି, ସେଟା ଗୋଟେ ସକ୍ସେସଫୁଲ୍ ଭାବରେ ଆଜି ସୁରୁଖୁରୁରେ ସରିବ।
पुलिस अरेंजमेंट ଭାବରେ हमारा साथी प्लाटून डिप्लॉयड ଅଛି और साथ ही हमारा इंस्पेक्टर, एसआई लोग और डीएसपी और गोटे एडिशनल एसपी भी डिप्लॉयमेंट ରେ ଅଛି। ट्रैफिक ପାଇଁ ଯେଉଁମାନେ ଭେହିକଲ୍ସ ରାୟଗଡ଼ା, ବୋରିଗୁମା और ଜୟପୁର और ସେମିଲିଗୁଡ଼ାରେ ଆସୁଛି, ସେମାନଙ୍କୁ ଆକର୍ଡିଂଲି ଡାଇଭର୍ଟ କିଆଯାଇଛି। ସେଇ ହିସାବରେ ଆମେ ଭାବୁଛି କି ପୁରା ଶାନ୍ତିପୂର୍ବକ ରଥଯାତ୍ରା ଚାଲିବ।
ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କ ଦର୍ଶନ ପାଇ କୃତାର୍ଥ ହୋଇଛନ୍ତି ଭକ୍ତ। 2 ବର୍ଷ ପରେ ରଥ ଟାଣିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।